ଦୋକାନଟି ଖୋଲିବାର ଏଇ ମାସଟି ଟାଇମ୍ ହେଇଛି। 20 ତାରିଖ ଦିନ, ଶୁକ୍ରବାର ଦିନ ଆପଣଙ୍କର ଗୋଟେ ବୃଦ୍ଧ ଲୋକ 3:30 ବେଳକୁ ଆସିକରି ମୋ ଦୋକାନରେ ପହଞ୍ଚିଲା ଏବଂ ମୁଁ ପଳେଇଥିଲି ସେତେବେଳକୁ ଘରକୁ ଖାଇବା ପାଇଁ। ପିଲା ଦୁଇଟି ମୋର ଥିଲେ। ଆଉ ସେ ଚେନ୍ଟି କାଢ଼ିକିରି ପକେଟରୁ ଗୋଟେ ଆଣିଥିଲା 61 ଗ୍ରାମର ସୁନା ଚେନ୍। ଯାହାଫଳରେ ଛୁଆମାନଙ୍କୁ ଦେଖାଇବା ଭିତରେ ଛୁଆମାନେ ଡ୍ରରୁ କାଢ଼ିକିରି ନେକଲେସ୍ ଆଉ ଆପଣଙ୍କର ଜେଣ୍ଟସ୍ ଚେନ୍ ଆଉ କାନଫୁଲ ହଳେ ତାକୁ ଦେଖାଇଲେ। ଦେଖାଇବା ଭିତରେ ସେ ୱେଟ୍ 20 ଗ୍ରାମ, 20 ଗ୍ରାମ ଦୁଇଟା ଚେନ୍ ଆଉ ନେକଲେସ୍ 40 ଗ୍ରାମ ଆଉ କାନଫୁଲଟି ରହୁଛି ଆପଣଙ୍କର 7 ଗ୍ରାମ। ଏସବୁ ମୋଟା ଜିନିଷ ଦେଖିକିରି ସେ ସିଲେକ୍ସନ୍ କରିନେଇଯାଇଛନ୍ତି। ତାପରେ ପୁଅ ଫୋନ୍ କରିବା ଭିତରେ ମୁଁ ଆସିକି ଯେତେବେଳେ ଦୋକାନରେ ପହଞ୍ଚିଲି, ତାପରେ ଚେନ୍ଟିକୁ ମୁଁ ଆଗେ ଦେଖିଲି। ଚେନ୍ଟିକୁ ଦେଖିବା ଭିତରେ ତାପରେ ଚେନ୍ର ଦୁଇ ପାଖ ଯାକ ହଲମାର୍କ ଷ୍ଟାମ୍ପ ଅଛି ଆଉ ଆପଣଙ୍କର ଏଇ ରିସିପ୍ଟ ବି ଅଛି। ସେ କିଣିଥିବା ରିସିପ୍ଟ ବି ଦେଖେଇଲେ। ତାପରେ ହେଉଛି ମୁଁ ମୋର ଯେତିକି କର୍ତ୍ତବ୍ୟ, ସୁନାର ଯେଉଁ ଟେଷ୍ଟ କରିବାଟା, କସିଟ ପଥରରେ ଘଷିଲି। କସିଟ ପଥରରେ ଘଷିବା ଭିତରେ ବି ଗାର ଆପଣଙ୍କର ହଲମାର୍କର ଯେଉଁ ରହୁଛି, ସେ ମଝି ଚେନ୍ ଅଂଶରେ ବି ତାର ବି ରହୁଛି। ସବୁ ଦେଖିଲା ପରେ ତାପରେ ମୁଁ ସନ୍ଦେହ, ଆଉ କ'ଣ କରିବି? ଗୋଟେ ବୃଦ୍ଧ ଲୋକ ଆସିଛି, ଗୋଟେ ରିସିପ୍ଟ ବି ମୋତେ ଦେଖାଉଛି। ତାପରେ ସୁନା ବି ମୋର ଯେତିକି ଅଭିଜ୍ଞତା ଭିତରେ ମୁଁ ଚିହ୍ନିଲି ଆଉ ସେ ବି ଆଜ୍ଞା ଠିକ୍ ରହୁଛି। ଇଏ ରହୁଛି ସୁନା ଆଜ୍ଞା, ଇଏ ହେଉଛି ଆପଣଙ୍କର ହଲମାର୍କ ଷ୍ଟାମ୍ପ ଏପଟେ ଅଛି। ତାପରେ ଏପଟେ ବି ଆଜ୍ଞା ହଲମାର୍କ ଷ୍ଟାମ୍ପ ରହିଛି, କଡ଼ି ରହିଛି। ଏସବୁକୁ ଯାଞ୍ଚ କରିବା ଭିତରେ ମୁଁ ମୋର ସୁନା ତାଙ୍କୁ ୱେଟ୍ ହିସାବରେ ମୋର ଯେତିକି ସୁନା 49 ଗ୍ରାମ ଆଉ ତାଙ୍କ ସୁନା ରଖିକିରି ପ୍ଲସ୍ ମାଇନସ୍ କରିକିରି ସେ ମୋଠୁ ଆଉ 18,000 ଟଙ୍କା କ୍ୟାସ୍ ପାଇବାର ଥିଲା। ମୁଁ ସୁନା ତାଙ୍କୁ 49 ଗ୍ରାମ ଦେଲି, ୱିଥ୍ 18,000 କ୍ୟାସ୍ ଦେଲି। କ୍ୟାସ୍ ଦେବା ଭିତରେ ସେ ତାଙ୍କର ଧରିକିରି ଗଲେ। ମୁଁ ସେତେବେଳେ ଜାଣିନଥିଲି। ସେତେବେଳେ ମୁଁ ମୋର ରଖିଲି। କଷ୍ଟମର ଯିବା ଆସିବା ଭିତରେ ମୁଁ ଆଉ ବ୍ୟସ୍ତ ଗସ୍ତ ଭିତରେ ମୁଁ ଆଉ ଭଲ ଭାବରେ ସୁନାଟିକୁ ମେଲ୍ଟିଂ କରିନଥିଲି। ତାପରେ ଯେତେବେଳେ ତାର ଦିନ ମୁଁ କ'ଣ କଲି ନା, ସୁନାଟିକୁ ମୁଁ କାଟିକିରି ଯେହେତୁ ମେଲ୍ଟିଂ କରିକିରି ପଠେଇବି କାମ ପାଇଁ, ମୁଁ ଯେତେବେଳେ ମେଲ୍ଟିଂ କଲି ଖଣ୍ଡେ, ଦେଖିଲା ବେଳକୁ ପୁରା ମାନେ କଳା କଲର୍ ଆସିଗଲା। ଯାହାଫଳରେ କି ଦେଖିକିରି ମୁଁ ପୁରା ଜାଣିଲି ଯେ ଇଏ ସୁନା ନାହିଁ। ଆଉ ତାପରେ କ'ଣ କରିବି, କ'ଣ କରିବି, ତାପରେ ଥାନାକୁ କାଲି ଡାକିକିରି ଥାନାକୁ ଜଣେଇଛି। ଥାନାବାଲାକୁ ଜଣେଇବା ଭିତରେ ଏମିତି ଘଟଣା। ଆଉ କ'ଣ କରିବା, ଗୋଟେ ବିଲ୍କୁ ଭରସା କରିକିରି ଦେଖନ୍ତୁ, ଏ ବିଲ୍କୁ ଭରସା କଲି। ତାପରେ ହଲମାର୍କ ଏଠି ଷ୍ଟାମ୍ପ ଅଛି କଡ଼ିରେ, ଏପଟେ ବି ଷ୍ଟାମ୍ପ ଅଛି। ତାପରେ କସିଟ ପଥରରେ ଗାର ବି ମାରିଲି ଆଜ୍ଞା, ସେମ୍ ଗାର ତିନିଟା ଯାକ, ଚେନ୍ର ତିନିଟା ଯାକ ପୁରା ଗାର ରହୁଛି। ସୁନା ମାନେ ଟେଷ୍ଟିଂ ଯେମିତି ରହୁଛି ସେମିତି ରହୁଛି। କିନ୍ତୁ ଦେଖିଲା ବେଳକୁ ମେଲ୍ଟିଂ କଲା ବେଳକୁ ସୁନା ମାତ୍ର 18 ଗ୍ରାମ ସୁନା ମୁଁ ମେଲ୍ଟିଂ କରିଥିଲି। ଘର ସେ ଆଜ୍ଞା ମହୁଲଡିଆ କହିଲା, ଆମର ଏଠୁ 10 କିଲୋମିଟର ଗ୍ରାମ ମହୁଲଡିଆ। ଯାହାଫଳରେ ସେ ବମ୍ବେରେ ଚାକିରି କରିଛନ୍ତି ବୋଲି କହିଲେ। ଆଉ ମୁଁ ଆସିକିରି 10 ବର୍ଷ ହେଲା ମହୁଲଡିଆରେ ଘର କରିକିରି ଅଛି। ମୋର ଝିଅର ବାହାଘର ଆଉ ମୋର ଏଇଟା ଗୋଟେ ସନ୍ତକ। ସେଠି ଚାକିରି କରିବା ଭିତରେ ମୋର ଏଇଟା ସନ୍ତକ, ଯାହାଫଳରେ କି ମୁଁ ଏଟାକୁ ବର୍ତ୍ତମାନ କାମରେ ଲାଗୁଛି। ଆଉ ସେ 2016ରେ ସୁନା ଟିକେ କିଣିଥିଲେ ବମ୍ବେରେ। ଯାହାଫଳରେ ଏମିତି ମୋତେ ବହୁତ ଦେଲେ ପରିଚୟ ଦେବା ଭିତରେ ତାଙ୍କ ବୃଦ୍ଧ କଥାବାର୍ତ୍ତା, ତାପରେ ଏଇ ଯେଉଁ ବିଲ୍ ଫିଲ୍ ସବୁ ଦେଖିକିରି, ଏଇ ହଲମାର୍କ ଷ୍ଟାମ୍ପ ଦେଖିକିରି ପୁରା ଭରସା ଆସିକିରି ମୁଁ ଏକ୍ସଚେଞ୍ଜ କଲି। ଆଉ
ଏବେ କ'ଣ ସେ ଲୋକଙ୍କ ମୋବାଇଲ ଲାଗୁଛି?
ସେ ମୋବାଇଲ ବର୍ତ୍ତମାନ ହେଉଛି ଯେଉଁ ନମ୍ବର ଦେଇଥିଲେ, ମୋ ଦୋକାନରେ ଥିବା ଅବସ୍ଥାରେ ମୁଁ କଲିଂ କରିଥିଲି, ତାଙ୍କ ନମ୍ବର ଲାଗିଲା। କିନ୍ତୁ ମୋ ଦୋକାନରୁ ଗଲା ପରେ ତାର ଦିନ ମୁଁ ଯେତେବେଳେ ଟେଷ୍ଟିଂ କଲି, ଯେତେବେଳେ ତାଙ୍କ ମୋବାଇଲକୁ କଲିଂ ଇଏ କଲ୍ କଲି, ଆଉ ଟୋଟାଲ୍ କଲିଂ ଆସିଲା ନାହିଁ। ତାପରେ ମହୁଲଡିଆ ଗ୍ରାମ କହିଥିଲା, ମହୁଲଡିଆ ଭିତରକୁ ବି ଯାଇକିରି ସେଠି ଯାଇକିରି ଘୋରାଘୋରି ବୁଝାବୁଝି କରିକିରି ଆସିଲୁ, ସେଠି ବି ସେ ଲୋକ ନାହିଁ। ଏମିତି ଅବସ୍ଥା ବର୍ତ୍ତମାନ ଆଉ।